ଯେତେବେଳେ ଭଗବାନ କୃଷ୍ଣ ଲୀଳା କରୁଥିଲେ ବୃନ୍ଦାବନ, ବ୍ରହ୍ମା କହିଲା, ଆରେ କି ଭଗବାନ, ଏ ଛୋଟ ଗୋଟେ 7 ବର୍ଷର ବାଳକଟା କଣ ଭଗବାନ? ପରୀକ୍ଷା ଟିକେ କରିବା, ଦେଖିବା। ତ ବ୍ରହ୍ମା ଉପରୁ ଆସୁଛନ୍ତି ପରୀକ୍ଷା କରିବା ପାଇଁ କୃଷ୍ଣକୁ, ଆଉ ସେ କୃଷ୍ଣଙ୍କର ତାଙ୍କ ସାଙ୍ଗମାନଙ୍କୁ ଚୋରେଇକି ନେଇକି ବ୍ରହ୍ମ ଲୋକରେ ରଖୁଛନ୍ତି। ଭଗବାନ କହିଲେ, ଆରେ ବାବା, ମୋର ଦାସ, ମତେ ତ ପରୀକ୍ଷା। ଭଗବାନ ତୁରନ୍ତ ଯେତେ ତାଙ୍କର ସାଙ୍ଗ ଥିଲେ ସମସ୍ତଙ୍କୁ ଡୁପ୍ଲିକେଟ କପି ତିଆରି କରିଦଉଛନ୍ତି। ବ୍ରହ୍ମା ସେଇଠି ରଖିକି ତଳକୁ ଆସିକି ଦେଖିଲେ, କହିଲେ, ଆରେ ଉପରେ ଗୋଟେ କପି ଅଛି, ତଳେ ଦେଖିଲେ ତଳେ ବି ଗୋଟେ କପି ଅଛି। ଦି ତିନି ଥର ଉପର ତଳକୁ କଲେ ଚାରିଟା ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଗଲା। ସେତେବେଳେ ବ୍ରହ୍ମା ଜାଣିପାରିଲେ ଇଏ କିଏ। ଆଉ ଯେତେ ଲୋକକୁ ଚୋରେଇ ଥିଲେ ସମସ୍ତେ ଗୋଟେ ଗୋଟେ ଚତୁର୍ଭୁଜ ରୂପରେ ତାଙ୍କ ସାମ୍ନାରେ ଦର୍ଶନ ଦେଲେ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ସେଇ ସମୟରେ ବ୍ରହ୍ମା ଆସିକି ଭୁଲ ମାଗିଲେ, ପ୍ରଭୁ, ବଡ ଭୁଲ ହେଇଗଲା, କୃପା କରିକି କ୍ଷମା କରନ୍ତୁ। ଦେଖନ୍ତୁ, ବ୍ରହ୍ମାକୁ ମଧ୍ୟ ଭଗବାନ ନମ୍ର କରିଦେଲେ। ଅହଙ୍କାର କେବେ ମଧ୍ୟ ଆମକୁ କରିବା ଉଚିତ ନୁହେଁ। ଯେତେ ବଡ ବି ଆମର ପଦବୀ ହଉ, ନମ୍ର ହେଇକି ଯଦି ସେବା କରିବା, ଭଗବାନଙ୍କର ଅତି ପ୍ରିୟ ହବା। ଜୟ ଜଗନ୍ନାଥ।